ସ୍ୱାଗତ କର। ଆଗାଅ, ତୁମେ ଆଗକୁ ଯାଅ, ଆଗାଅ ତୁମେ। ଏଟା ବାହାରିଛି କେଠି ରାସ୍ତାଟା ଯାଇ। ଲୋକ ଦେଖୁଛ ନାଇଁ? ଆରେ ଛୁଆଟା ଦୌଡ଼ିଲା, ଦେଖ ଛୁଆଟା। ଏଟା ମ୍ୟୁଜିକ୍ ବାଜୁଛି ବକ୍ସରେ। ଦେଖିଲୁ, ବାହାରିଗଲେ ଆମେ, ଦେଖିଲୁ। ଭାଇ, ଭିତରେ ସାଉଣ୍ଡ ଏତେ ଖତରନାକ ଦେଇଛନ୍ତି ଯେ ଅବଭିୟସଲି ଡର ହିଁ ଲାଗୁଛି। ତ ଆମେ ଆଜି ଆସିଛେ, ପ୍ରସିଦ୍ଧ ମୟୂରଭଞ୍ଜ ଛଉ ନୃତ୍ୟ ଆରମ୍ଭ ହେଇଯାଇଛି। ଆମେ ଆସିଛେ ଆଜି ଛଉ ଦେଖିବା ପାଇଁ ଆଉ ତା ସହିତ ପଲ୍ଲୀଶ୍ରୀ ମେଳାର ମଜା ବି ନେବା। ବହୁତ ସୁନ୍ଦର ହେଇଛି ଭାଇ, ଆପଣମାନଙ୍କୁ ପୁରା ମୁଁ ଦେଖେଇବି ବୁଲିକି। ଦେଖୁନ୍, ବାଲିରେ ହେଇଛି କେତେ ସୁନ୍ଦର ଆମର ଐତିହ୍ୟ ପରମ୍ପରା, ଆମ ଗୌରବକୁ ନେଇକି, ଆମ ସଂସ୍କୃତି, ଓଡ଼ିଆ ସଂସ୍କୃତିକୁ ନେଇକି ସବୁ କେତେ ବଢ଼ିଆ ବନେଇଛନ୍ତି। ଆଉ ଡେକୋରେସନ୍ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଏଠି ଗୋଟେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନା ହେଇଛି ଛଉ ମହୋତ୍ସବକୁ ନେଇକି। ଏଠି ଗୋଟେ ଆମର ବହୁତ ସୁନ୍ଦର ଭାବରେ ଝରଣାଟେ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଦେଖିବା, ମେଳାର ପୁରା ମଜା ନବା। ଏଇ ସାଇଡ୍ରେ ହେଉଛି ଛଉ, ଏକଡ଼ରେ ହେଉଛି ପଲ୍ଲୀଶ୍ରୀ ମେଳା। ତ ଏବେ ଯିବା ଆମେ ପଲ୍ଲୀଶ୍ରୀ ମେଳା ବୁଲିବାକୁ। ହଁ। ଦୋକାନ ସବୁ ବନ୍ଦ। ଭାଇ, ପଲ୍ଲୀଶ୍ରୀ ମେଳା 10ଟା ବାଜିଲେ ବନ୍ଦ ହେଇଯାଉଛି। 10ଟା ବେଳେ ପଲ୍ଲୀଶ୍ରୀ ମେଳା ବନ୍ଦ ହେଇଯାଉଛି। ଛଉ ସିନା ରାତି ହେବ, କିନ୍ତୁ ମେଳା ବନ୍ଦ। ଦୋକାନ ସବୁ ବନ୍ଦ ହେଇଯାଇଛି। ବାକି ହାବା ବହୁତ ବଢ଼ିଆ ଦଉଛି। ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି ପଲ୍ଲୀଶ୍ରୀ ମେଳାର ସେଲ୍ଫି ଷ୍ଟାଣ୍ଡ। ଆଡ଼େ ଆଡ଼କୁ ଆସ, ବାଁକୁ ଆସ। ଏଇ ହଁ, ଆଉ ଟିକେ ଇଆଡ଼େ ଯାଅ। ହଁ, ଆଉ ଟିକେ ଟିକେ। ହଁ, ବାକି ମେଳା ଭାଇ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍, 10ଟା ସୁଦ୍ଧା ଆସିଯିବେ। ପଲ୍ଲୀଶ୍ରୀ ମେଳା ବନ୍ଦ ହେଇଯାଉଛି।
ଜୋରଦାର କରତାଳି।
ଭାଇ, ଠିକ୍ ଟାଇମ୍ରେ ଆସିଛି ପୁରା। ଏବେ ନଟରାଜ ଡାନ୍ସଟା ହବ ଉତ୍ତର ସାହି ଆଡ଼ୁ।
ଥିଲା ନଟରାଜ ନୃତ୍ୟଟା ବହୁତ ସୁନ୍ଦର ଲାଗିଲା ଭାଇ। ଦେଖିପାରୁଥିବେ କେମିତି ଭିଡ଼ ହେଇଛି, ଦେଖିପାରୁଥିବେ। ଛଉ ଦେଖତେ ଆଇବୁ, ଯଦି ବାଦାମ ଖାଇ ଖାଇ ନ ଦେଖିଛୁ ତାହେଲେ କି ମଜା।
ଯେ ଏ ଯୁବ ସମାଜକୁ ବର୍ତ୍ତମାନ ଥଇଥାନ କରିବା ବେଶ କଷ୍ଟକର ବ୍ୟାପାର।
ବାକି ଦୁଃଖର କଥା ଯେ ମୁଁ ବାଦାମ ଦୋକାନ ଗୋଟେ ପାଉନି।
ତେଣୁ ସମୟର ଆବର୍ତ୍ତମାନ କାଳରୁ, ସିନ୍ସ ଟାଇମ୍ ଇମେମୋରିଆଲ, ଆର୍ଯ୍ୟ ସମାଜଠୁ ଆରମ୍ଭ କରି ପୁରାଣ ବିଶ୍ୱ ପର୍ଯ୍ୟନ୍ତ ଏକ ପିଲା ଗୋଟେ ବୟସରେ ଉପନୀତ ହେବା ପରେ ତାକୁ ବ୍ରହ୍ମଚର୍ଯ୍ୟ ପାଳନ ପାଇଁ ଉପଦେଶ ଦିଆଯାଏ।
ଖାଇବା ଦୋକାନ ବହୁତ ସାରା ବସିଛି, ବାକି ବାଦାମ ଦୋକାନ ବସିନି। ସିଆଡ଼େ ଖୋଜିବା।
ସେ ବ୍ରହ୍ମଚାରୀ ଭାବେ ନିଜରେ ଜୀବନଯାପନ ଆରମ୍ଭ କରେ।
ସେଇଆଡ଼େ କିଛି ମାଉସୀ ମାନେ ତଳେ ବସିଛନ୍ତି ବୋଧେ, ମେ ବି ସେଇଠି ମିଳିଯିବ କାଳେ।
ଯୋଉ ତପସ୍ୱୀ, ଯୋଉ ସାଧୀ, ଏ ନୃତ୍ୟର ନାଁ ହୁଏ ଦଣ୍ଡି।
ନାହିଁ, ସିଆଡ଼େ ବି ବାଦାମ ଦୋକାନ ନାହିଁନି।
ଗେରୁଆ ବସ୍ତ୍ର ପିନ୍ଧି, ମଥାରେ ଚନ୍ଦନ ତିଲକ ଲଗାଇ ବେଶ ସାଧୁର ଜୀବନ, ତପସ୍ୱୀ ସାଧକର ଜୀବନ ଅତିବାହିତ କରି ଏ ନୂଆ ଯୁବକଟିଏ ବିଜୟ ବିକ୍ଷୋଭ ନାମରେ ପଦନ ରୂପ ଚାଲିଛି ତାଙ୍କର ସ୍ମୃତିକୁ ଅମରାକ୍ଷରେ ଲିପିବଦ୍ଧ କରିବା ପାଇଁ।
ବାହାରେ ମିଳିଯାଇପାରେ, ବାହାରକୁ ଯିବା, ମେଳା ବାହାର। ମିଳିଯାଇଛି ବାଦାମ ଦୋକାନ।
Let's enjoy the disciplinary action, the mode of momentum, dynamics.
ଦୁଇଟା ଗୀତ ନାଚ ପରେ ବ୍ରେକ୍ ହେଇଛି ଆମକୁ। ଇଏ କହିଲା ପଲ୍ଲୀଶ୍ରୀ ମେଳା ବୁଲତେ ଯିବ, ତାକୁ ଆମେ ନେଇକି ଯାଉଛି ପଲ୍ଲୀଶ୍ରୀ ମେଳା। ଆପଣମାନେ ତ ଦେଖି ସାରିଛନ୍ତି ପଲ୍ଲୀଶ୍ରୀ ମେଳା, ତାକୁ ଟିକେ ବୁଲେଇ ଆଣେ ଟିକେ ତାକୁ। ୟାଡୁ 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 ସିକ୍ୟୁରିଟି ଗାର୍ଡ ଗୋଟେ ବସିଛି ବାକି ଠେଙ୍ଗା ଧରିକିରି।
ନା ଭୁଲ ବି ନାଇଁ, ମାଡ଼ ଖାଇ ଦେଇଛନ୍ତି।
ଦେଖିବା ପାଇଁ ମିଳେ, ଯାହାକି ଷଢ଼େଇକଳା ଏବଂ ପୁରୁଲିଆ ଛଉରେ ଦେଖିବା ପାଇଁ ମିଳେ ନାହିଁ।
ଦେଉରୀ। ଦେଉରୀ।
କାରଣ
ସଂକ୍ରାନ୍ତିରେ ଟିକେ ପୂଜା ଥିଲା ଓ ଦେଉରୀ।
କାରଣ ପୁରୁଲିଆ ଛଉରେ ଏବଂ ଷଢ଼େଇକଳା ଛଉରେ ମୁଖା ବ୍ୟବହୃତ ହୁଏ।
ଦେଉରୀ, ଟିକେ ମୁହଁଟା ଦେଖାଅ ଦେଉରୀ ମୁହଁଟା।
ମୁଖା ବ୍ୟବହୃତ ହେଲେ ତାଙ୍କର ଦୃଷ୍ଟି ପରିସୀମା ଅବିଶେଷ ମୟୂରଭଞ୍ଜ ଛଉ ନୃତ୍ୟ ଶୈଳୀରେ ଉତ୍ତର ସାହି, ଦକ୍ଷିଣ ସାହି ଏବଂ ବିଭିନ୍ନ ଛଉ ନୃତ୍ୟ ଦ୍ୱାରା।
ସଂକ୍ରାନ୍ତିରେ ଟିକେ ପୂଜା ଥିଲା ଦେଉରୀ।
ତେବେ ବର୍ତ୍ତମାନ ଉତ୍ତର ସାହି ଛଉ ନୃତ୍ୟ ପରିବେଷଣ କରିବ।
ବର୍ତ୍ତମାନ ଅଛି ଉତ୍ତର ସାହି ଆଡୁ ଗରୁଡ଼ର ଷ୍ଟୋରି ଦେଖିବା।
ନୃତ୍ୟ ଗରୁଡ଼ ବାହନ। ଗରୁଡ଼ଙ୍କ ବିଷୟରେ ଆପଣ ସମସ୍ତେ ଶୁଣିଥିବେ, ଜାଣିଥିବେ, କିଛି କିଛି ବୁଝିଥିବେ ମଧ୍ୟ।
କି ଜାଣିଛ ଗରୁଡ଼ ବିଷୟରେ?
କିନ୍ତୁ ଭଗବାନ ବିଷ୍ଣୁଙ୍କର ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ
ଗରୁଡ଼ ଆଧ୍ୟାତ୍ମିକ ଦୁନିଆରୁ ଆମେ ଟିକେ ଦୁରିଆରେ ଅଛେ। ଏଇନା ସେ ସବୁ ଜିନିଷ ଜାଣିବା ପାଇଁ ଆସିଛେ ମଧ୍ୟରାତିରେ।
ଚାଲ ବସିକି ଦେଖିବା,
ସହିତ ସେମାନଙ୍କର ବା ଗରୁଡ଼ଙ୍କର ସାକ୍ଷାତ ହୁଏ।
ଗରୁଡ଼ ବିଷୟରେ ଜାଣିବା। ଗୁଲୁକୁ ବହୁତ ଜୋର ନିଦ ଲାଗିଛି। ରାତି ଭାଇ 12ଟା 16। ଗୁଲୁକୁ ବହୁତ ଜୋର ନିଦ ଲାଗିଛି, ସେଥିପାଇଁ ଆମେ ପଳଉଛେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବ।